ନମସ୍କାର, ଚାଲନ୍ତୁ ଆଜି ଆମେ ବନେଇବା ପନୀର ଭୁର୍ଜୀ। ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଏବେ ଜାଣିବା ପ୍ରସ୍ତୁତି ପ୍ରଣାଳୀ। ଦେଖନ୍ତୁ, ବର୍ତ୍ତମାନ ମୁଁ ଗ୍ୟାସ୍ରେ ପ୍ୟାନ୍ ବସାଇ ଦେଇଛି। ପ୍ୟାନ୍ ଗରମ ହେଲା ପରେ 2ରୁ 3 ସ୍ପୁନ୍ ସୋରିଷ ତେଲ ଦେଇଛି। ତେଲ ଗରମ ହେଲା ପରେ ତାପରେ ହାଫ୍ ସ୍ପୁନ୍ ଜିରା ପକାଇଛି। ଜିରା ଫୁଟିଲା ପରେ ମୁଁ ଏଠି ଗୋଟେ ବଡ଼ ପିଆଜ ତାକୁ ଏମିତି ଚପ୍ କରିକି ନେଇଛି, ତାକୁ ପକାଇବା। ଗ୍ୟାସ୍କୁ ଆମେ ଏଠି ମିଡ଼ିୟମ୍ ଫ୍ଲେମ୍ରେ ରଖି ପିଆଜକୁ ଭାଜିବା। ପିଆଜକୁ ଭଲ ଭାବେ ବେଶୀ ଗୋଲ୍ଡେନ୍ କଲର୍ କରିବାନି, ବାସ୍ ହାଫ୍ କୁକ୍ କରିବା। କରି ତାପରେ ଆମେ ହାଫ୍ ବାଉଲ୍ ଏଠି ମଟର ପକାଇବା, ଗ୍ରୀନ୍ ମଟର ପକାଇବା। ଗ୍ରୀନ୍ ମଟର ପକାଇ ତାକୁ ଭଲ ଭାବରେ ଟିକେ ଭାଜିଦେବା। ଭାଜି ସାରିଲା ପରେ ତାପରେ ଆମେ ଟମାଟୋ ପକାଇବା। ମୁଁ ଏଠି ଗୋଟେ ବଡ଼ ଟମାଟୋ ନେଇଛି। ଟମାଟୋକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି। ଟମାଟୋ ପକାଇଲା ପରେ ତାପରେ ଦୁଇଟି କଞ୍ଚା ଲଙ୍କାକୁ ଏମିତି କାଟିକି ନେଇଛି, ତାପରେ ପକାଇଦେବା। ଟମାଟୋ କଞ୍ଚା ଲଙ୍କାକୁ ଭଲ ଭାବରେ ଗୋଳେଇ ଦେବା। ଆମେ ମଟର, ପିଆଜ ଆଉ ଟମାଟୋକୁ ବେଶୀ ଆମେ ଭାଜିବାନି। ତାପରେ ଲୁଣ ପକାଇଦେବା, ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ମୁଁ ଏଠି ହାଫ୍ ସ୍ପୁନ୍ ଲୁଣ ପକାଇଛି। ଲୁଣ ପକାଇ ତାକୁ ଭଲ ଭାବରେ ଟିକେ ଏମିତି ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଆମେ ସବୁ ମସଲା ଗୁଣ୍ଡ ସବୁ ପକାଇବା। ଦେଖ, ଏଠି ହାଫ୍ ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ସ୍ପୁନ୍ ଧନିଆ ଗୁଣ୍ଡ, ହାଫ୍ ସ୍ପୁନ୍ ଜିରା ଗୁଣ୍ଡ ଆଉ ହାଫ୍ ସ୍ପୁନ୍ କାଶ୍ମୀର ଲାଲ ମିର୍ଚି ପାଉଡ଼ର ପକାଇଛି। ପକାଇ ତାକୁ ଏମିତି ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଦେଖନ୍ତୁ, ମୁଁ ଏଠି 200 ଗ୍ରାମ ପନିର ନେଇଛି, ତାକୁ ଏମିତି ଗ୍ରେଟ୍ କରି ରଖିଛି। ଗ୍ରେଟ୍ କରି ତାକୁ ପକାଇଦେବା। ପନିର ପକାଇଲା ପରେ ସାଙ୍ଗେ ସାଙ୍ଗେ ଆମେ ଗ୍ୟାସ୍କୁ ଅଫ୍ କରିଦେବା, ନହେଲେ ପନିର ଆମର ଟାଇଟ୍ ହେଇଯିବ। ତାକୁ ପକାଇ ତାକୁ ଗ୍ୟାସ୍କୁ ବନ୍ଦ କରିଦେଇଛି। ତାପରେ ତାକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଏମିତି ମସଲା ସହିତ ଭଲସେ ମିକ୍ସ କରିଦେବା ପନିରକୁ। ତାପରେ ଶେଷରେ black pepper powder, half spoon black pepper powder ପକାଇଛି। ପକାଇ ତାକୁ ତାପରେ ତାକୁ ଭଲ ଭାବରେ ଏମିତି ଗୋଳେଇ ଦେବା। ଗୋଳେଇ ଶେଷରେ କ'ଣ ପକାଇବା ନା ଧନିଆ ପତ୍ର। ଧନିଆ ପତ୍ର ଅଳ୍ପ କାଟିକି ନେଇଛି, ପକାଇଦେବା। ପକାଇ ତାକୁ ଏମିତି ଗୋଳେଇ ଦେବା। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଦେଖନ୍ତୁ, ପନୀର ଭୁର୍ଜୀ ଆମର ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଥରେ ନିଶ୍ଚୟ ଏମିତି ବନେଇକି ଦେଖନ୍ତୁ, ବହୁତ ଟେଷ୍ଟି ବି ଲାଗିବ। ଦେଖନ୍ତୁ, ଏହାକୁ ଆପଣ ଭାତ ରୁଟି ସହିତ ଖାଇପାରିବେ। ପୁଣି ଦେଖାହେବ ନୂଆ ଭିଡ଼ିଓରେ। ଧନ୍ୟବାଦ।